ଷ୍ଟେଜ୍ ବନଲା ପରେ ପୁରା ଝାକାସ୍ ଦିଶବା। ସକାଳୁ ରଟି ଦୁଲି ଷ୍ଟାର୍ଟ କରିଦେଲା ଚଲାବାଟା। କପ୍ ଯେନ୍ ମାନେ ନୂଆ ବିହା ହେବାର ଥିଲେ ଲଖିନି ହେବ, ପୁରା ବହୁତ ଭଲ ଭଲ କପ୍ ବନାଛେ। ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲ ଅଛେ। ଆଉ ଆଜି ଆମେ ଯିମା ଚିନ୍ଦାଗୁଡ଼ା ଦମାପଲା ଧନୁଯାତ୍ରା ଦେଖି। ତ ଆଜିରୁ ଷ୍ଟାର୍ଟ ହଉଛି ଧନୁଯାତ୍ରା। ତ ଧନୁଯାତ୍ରାରେ କାଣା କାଣା ସବୁ ଆସିଛି ମୁଇଁ ଆପଣଙ୍କୁ ଦେଖାବି, ଆଉ ଷ୍ଟେଜ୍ କେନ୍ତା ସଜାଇଛି ସବୁ ଆପଣଙ୍କୁ ଦେଖାବି ମୁଇଁ। ତ ଭିଡ଼ିଓ ଆପଣମାନେ ରହ କଣ୍ଟିନ୍ୟୁ, ବହୁତ ମଜା ଲାଗ୍ବା। ଆଉ ଆଜି ରାତିରୁ ଷ୍ଟାର୍ଟ ହେବା ଧନୁଯାତ୍ରା। ତ ଆଜିରୁ ଆମେ ଷ୍ଟାର୍ଟ ବୋଲେ ଆଜିରୁ ଆମେ ଲାଇଭ୍ ନାଇଁ କରୁ, ବୋଲେ ନବକୃଷ୍ଣ ଲାଇଭ୍ ହେବା। ତ ଆଜିରୁ ଲାଇଭ୍ ନାଇଁ କରୁ ଆମେ। ତ କାଲକେରୁ ଷ୍ଟାର୍ଟ ହେବା ଆମର ଲାଇଭ୍ କରବାଟା। ତ ଆଜି ହଉଛି ଆମ ଗାଁରେ ଚୁନି ବଗର୍ତ୍ତି ଦଣ୍ଡ ନୃତ୍ୟ ହେବା, ତ ହେଡ଼କେ ଆମେ ଲାଇଭ୍ କରମୁ। ତ କାଲକେରୁ ଷ୍ଟାର୍ଟ ହେଇଯିବା ଆମର ଲାଇଭ୍। ତ ଚାଲ ଯିମା ଏବେ ଧନୁଯାତ୍ରା ପାଖକେ, ଦମାପଲା ଚିନ୍ଦାଗୁଡ଼ା, ତ ଚିନ୍ଦାଗୁଡ଼ା ଦମାପଲାକେ। ସୋ ଥା ଭିଡ଼ିଓ ବହୁତ ମଜା ଲାଗ୍ବା। ଆଉ କାଣା ସବୁ ଆସିଛି ମୁଇଁ ଦେଖାବି, ମିନି ବଜାର, ରଟି ଦୁଲି ଆଉ ଷ୍ଟେଜ୍ ସବୁ ଦେଖାବି ଆପଣମାନଙ୍କୁ ମୁଇଁ। ତ ବହୁତ ଖରା ବି ହଉଛି। ତ ଚାଲ ଯିମା ଏବେ ଚିନ୍ଦାଗୁଡ଼ାକେ। ସୋ ଫାଇନାଲି ମୁଇଁ ଆସିଯାଇଛେଁ ଦମାପଲାକେ। ତ ଯିମା ଏବେ ତ ଚିନ୍ଦାଗୁଡ଼ା। ଫାଇନାଲି ମୁଇଁ ଆସିଯାଇଛେଁ ଏଇଟା ଚିନ୍ଦାଗୁଡ଼ା ଦମାପଲାକେ। ତ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଏଇଟା ଚାଲିଛେ ବେଲେ ଷ୍ଟେଜ୍ ବନାବାଟା ଚାଲିଛେ। ଆଉ ଇଆଡ଼କେ ପୁରା ଏଟା ସବୁ ଷ୍ଟଲ୍ ମାନେ ଲାଗିଗଲା ନା, ବାକି ଇଆଡ଼କେ ଅଧା ଖାଲି ବାକି ଅଛେ। ତ ବହୁତ ଭଲ ଲାଗ୍ବା ରାତିରେ। ଆଉ ବହୁତ ଖରାପ ଅଛି, ତ ଦିଶବା ବି ପୁରା ଗ୍ଲୁମି ଯାଉଛେ। ତ ଆଫ୍ଟର ଲଙ୍ଗ ଟାଇମ୍ ଏଇଟା ହଉଛେ, ତ ପୁରା ବହୁତ ମଜା ଆସବା, ପୁରା ତହଲକା ମାଚବା ବୋଲଛନ୍, ହେ କି ନୁହେଁ କହିଲେ ଟିକେ। ତ ଏଇଟା ଆମର ଡିଜେ ବାଲା ଆକ୍ଚୁଆଲି ହେ, ତାଙ୍କର ଡିଜେ ଏକା ଲାଗିଛେ, ନାଇଁ ଲାଗବାର। ସୋ ଦେଖୁନ୍, ଏଇଟା ହେଲା ପୁରା ରଟି ଦୁଲି ଅଛି। ଆର୍ ହିଆଡ଼କେ ଏଇଟା ଅପେରା ହେବା ବୋଲଛନ୍। ତ ଅପେରା ପାଖକେ ଯିମୁ, ଦେଖାବି ଆପଣଙ୍କୁ ମୁଇଁ। ଏଟା ଲଗା ଲଗି କରିଛନ୍ ଏବେ ରଟି ଦୁଲିକେ, ଆଉ ସେଟିଂ ଫିଟିଂ ଚାଲିଛି ତାକର। ଆଉ ଇଆଡ଼କେ ସେଟା ଟ୍ରେନ୍, ତ ଦେଖିପାରୁଥିବେ ଟ୍ରେନ୍ ଲାଇନ୍। ଆଉ ଇଆଡ଼େ ଅଛି ଏଇଟା ବ୍ରେକ୍ ଡ୍ୟାନ୍ସ, ସବୁଟା ଲଗା ଲଗି କରିଛନ୍ ଏଟା ଏବେ। ତ ଏଇଟା ଛୋଟ ଛୁଆଙ୍କର ଖେଲବାଟା ଗାଡ଼ି, ଆଉ ଏଇଟା ଅଛି ହେଲିକପ୍ଟର, ଯେନ୍ଟାକି ଉଡ଼ବାଟା। ତ ଛୋଟ ଛୋଟ ଛୁଆଙ୍କର ଏଇଟା ହେଲିକପ୍ଟର। ତ ଚାଲ ବ୍ରେକ୍ ଡ୍ୟାନ୍ସ ଆଡ଼େ ଯିବା ଟିକେ। ତ ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ, ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ। ଟିକେଟ୍ କାଉଣ୍ଟର 50 ଟଙ୍କା ଲେଖା ହେଇଯିବ ଆଗ। ସୋ ଚାଲ ଟିକେ ଉପରେ ଯିମା ଦେଖ। ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ, ଆଉ ହେଡ୍ ଅଛି ଏଇଟା ରଟି ଦୁଲି ଆଉ ଟ୍ରେନ୍, ଆଉ ଇଆଡ଼କେ ଅଛି ହେଲିକପ୍ଟର, ଛୋଟ ଛୋଟ ଛୁଆଙ୍କର ଖେଲବାଟା, ଆଉ ଗାଡ଼ି ମଟର ବି ଯେନ୍ ଲଗା ଲଗି କରୁଛନ୍ ସେଟିଂ ଫିଟିଂ। ଆଉ ଇଆଡ଼କେ ଅଛି ଷ୍ଟଲ୍ ମାନେ ଲାଗିଛି, ଆଉ ଆଗେ ଏଟା ଷ୍ଟେଜ୍ ବନୁଛେ। ତ ଷ୍ଟେଜ୍ ପାଖକେ ଯିମା, ଆଉ ଷ୍ଟେଜ୍ କେନ୍ତା ବନା ସବୁ ମୁଇଁ ଆପଣଙ୍କୁ ଦେଖାବି। ଆଉ ହେଆଡ଼େ ଅଛି ମିନି ବଜାର। ସୋ ଚାଲ ଯିମା ଏବେ, ବହୁତ ହି ମଜା ଲାଗ୍ବା ରାତିରେ। ତ ଆଜି ହେଲା ଷ୍ଟାର୍ଟ ହେବା, ଆଜିରୁ ଷ୍ଟାର୍ଟ ହେଇଯିବା। ତ ଚାଲ ଯିମା। ତ ଦେଖିପାରୁଥିବେ ହେଲିକପ୍ଟର ଏଟା, ଆଉ ସିଆଡ଼କେ ଅଛି ରଟି ଦୁଲି, ସବୁ ଲଗା ଲଗି କରୁଛନ୍ ଏଟା ଏବେ ତ। ଆଉ ଏଟା ଛୋଟିଆ ଟ୍ରେନ୍, ତ ଦେଖିପାରୁଥିବେ ଫୁଲ୍ ଜୋରସୋରରେ କାମ ଚାଲିଛେ। ତ ଆଜି ଷ୍ଟାର୍ଟ ହେଇଯିବା ରାତିରେ, ତ ସେଥିଲାଗି ଫଟାଫଟ କାମ କରୁଛନ୍। ଆଉ ରାତି ବହୁତ ଖରା ହଉଛି, ଫିର୍ ବି କାମ କରୁଛନ୍ ମାନେ। ଆଉ ଇଆଡ଼କେ ଅଛି ଏଟା ମିନି ବଜାର। ସୋ ଚାଲ ଯିମା ଏବେ ମିନି ବଜାର ଆଡ଼କେ। ତ ଦେଖିପାରୁଥିବେ ଚୁଡ଼ି କିନବା ଲୋକ, ଚୁଡ଼ି କିନବା ଲୋକ। ଏଟା ଫେନ୍ସି ଷ୍ଟୋର୍, ମାନେ ଫେନ୍ସି ସାମାନ ମିଲବା ଲୋକ। ତ ଦେଖନ୍, ବହୁତ ଭଲ ଭଲ ଜିନିଷ ଆସିଛେ। ତ ଆସନ୍ ଆପଣମାନେ ବି। କପ୍, ଯେନ୍ ମାନେ ନୂଆ ବିହା ହେବାର ଥିଲେ ଘିନି ହେବ, ପୁରା ବହୁତ ଭଲ ଭଲ କପ୍ ମାନେ ଅଛି। ତ ଦେଖୁନ୍, ଏଇଟା ହେଲା ମିନି ବଜାର। ଆଉ ଇଆଡ଼କେ ଏବେ ଖରା ଲାଗି ପୁରା ବନ୍ଦ କରିଦିଆହେଇছে ଦୋକାନ ମାନକେ। ତ ରାତି ହେଲେ ଷ୍ଟାର୍ଟ ହେଇଯିବା ଖୋଲିବାଟା। ତ ଚାଲ ଇଆଡ଼କେ ଯିମା ଟିକେ ଏବେ। ଇଆଡ଼େ ଏଇଟା କପ୍ ପ୍ଲେଟ୍ ମାନେ। ତ ଦେଖୁନ୍, ବହୁତ ଭଲ ଭଲ କପ୍ ବନାছে, ଯେନ୍ ମାନେ ଘିନବା ଲାଗି ପଳେଇ ହବ ରାତିରେ। ତ ବହୁତ ଭଲ ଲାଗ୍ବା। ଚାଲ ଆର୍ ଆଗକେ ଯିମା। ତ ଏଇଟା ହେଲା ମିନି ବଜାର। ଏଇଟା ଗୋଟେ ଗାଡ଼ି ଅଛି ଛୋଟ ଛୋଟ ଛୁଆମାନଙ୍କର ଲାଗି। ଖାଇବା ଲାଗି ଚାହୁଁଥିବେ ବୋଲେ ପଳେଇ ଆସିବ ଶ୍ରୀକ୍ଷେତ୍ର କାଳିଆ ଚାଟ୍। ରାତିରେ ଷ୍ଟାର୍ଟ ହେଇଯିବ ଆମଙ୍କର। ତ ଚାଲ ଏଇଟା ଯିମା ଆମେ ଷ୍ଟେଜ୍ ପାଖକେ। ଆଉ ଷ୍ଟେଜ୍ରେ କେନ୍ତା କେନ୍ତା କରୁଛନ୍ ସବୁ ଦେଖାବି ଆପଣମାନଙ୍କୁ ମୁଇଁ। ଆମେ ଆସିଯାଇଛୁ ଏଟା ଷ୍ଟେଜ୍ ପାଖକେ। ଆଉ ଷ୍ଟେଜ୍ର କାମ ଚାଲିଛି ଏବେ ତକ, ଦେଖିପାରୁଥିବେ। ସିଲିଂ ଫିଲିଂ ଲଗା ଲଗି ସବୁ ଚାଲିଛି ଏଟା। ଆର୍ ବହୁତ ଭଲ ଦିଶବା ଲଗେଇ ସାରିଲେ ରାତିରେ ପୁରା ରେଡ଼ି ହେଇଯିବା। ଓ ମାଇ ଗଡ୍! ତ ଦେଖିପାରୁଥିବେ, ଏଟା କାମ ଚାଲିଛି ଷ୍ଟେଜ୍ର। ଆର୍ ଇଆଡ଼େ ସବୁଟା ସାଉଣ୍ଡ ସବୁ ରଖିଛନ୍ ନା ଆସିକରି ରାତିରେ ଷ୍ଟାର୍ଟ ହେଇଯିବ। ଦେଖୁନ୍, ସକାଳୁ ରଟି ଦୁଲି ଷ୍ଟାର୍ଟ କରିଦେଲା ଚଲାବାଟା, ବୋଲେ ଟ୍ରାଏଲ୍ ମାରୁଛନ୍ ଏଟା। ଆଉ ଏଇଟା ଇଆଡ଼କେ ଏବେ ଚାଲିଛେ, ଦାଦା ମାନେ ଲଗାଉଛନ୍ ଷ୍ଟେଜ୍ ଫେଜ୍। ଆଉ ସାଉଣ୍ଡ ବି ଆସିଗଲା ମଖାପଦରରୁ ଏଇଟା ସାଉଣ୍ଡ ଦେଖିପାରୁଥିବେ। ତ ରାତିରେ ପୁରା ଧମାଲ ହେବା ଚିନ୍ଦାଗୁଡ଼ା ଦମାପଲାରେ। ତ ଏଇଟା ଷ୍ଟେଜ୍ ଚାଲିଛେ ବନାବାଟା। ତ ଦେଖନ୍, ଷ୍ଟେଜ୍ ବନଲା ପରେ ପୁରା ଝାକାସ୍ ଦିଶବା। ମଖାପଦର ସାଉଣ୍ଡ, କ୍ୟା ସାଉଣ୍ଡ ଏଇଟା? ସମୀର ସାଉଣ୍ଡ। ତ ଚାଲ ଟ୍ରେନ୍ ଟିକେ ବସମା, ଦିନ ବେଲା ଫ୍ରି ହେ, ଆର୍ ରାତ ହେଲେ ପଇସା ମାନେ। ତ ଦେଖନ୍, ଇଛନ୍ ପୁରା ଫ୍ରି ହେ ନା ଦିନ ବେଲା, ଆର୍ ରାତିରେ ପୁରା ଏମନ ଟଙ୍କା ନେବେ। କେତେ ଟଙ୍କା ହୋ ଟିକେଟ୍? କେତେ ଟଙ୍କା ଟିକେଟ୍? ବସବା ଯିବେ ପଛେ। ଏ ଯେନ୍ ବସ୍ କେତେ ଟଙ୍କା ହେଲା ପଛେ? 50 ଟଙ୍କା। ଦିନ ବେଲା 50 ଟଙ୍କା। ହେଁ? ତ ରାତି କେତେ ଟଙ୍କା ନେବେ ମାନେ? ତ ଏଇଟା ରାତି 50 ଟଙ୍କା କେଜି ହୋ। ଦିନ ବେଲା ତ ଫ୍ରି ବୋଲୁଛନ୍, ମୁଇଁ ଚକଡ଼ି ନା ପଲାଇବି ମୁଇଁ ଘର। ତ ଦେଖନ୍, ଦିନ ବେଲା ଫ୍ରି ଆର୍ ରାତ ବେଲା ଟଙ୍କା, ବୁଝିଲ ତ। ତ ଟଙ୍କା ଆଣିକି ଆସବା ସବୁ। ଆର୍ ଏଠି ଦୁଲି ଅଛି ଆଡ଼କେ। ତ ଖରାତେ ଦିଶବାର ବି ନା। ଆର୍ ଇଆଡ଼କେ ଅଛି ଷ୍ଟେଜ୍। ଷ୍ଟେଜ୍ ଆପଣମାନେ ଦେଖିଲେ ପୁରା ରେଡ଼ି ନାଇଁ ହେବାର୍ ଷ୍ଟେଜ୍। ଆଉ 2-3 ଘଣ୍ଟା ପରେ ଷ୍ଟେଜ୍ ହେଇଯିବା ବୋଲୁଛନ୍। ତ କାଲକେ ଏକା ଆମେ ଆସ୍ମୁ, ଲାଇଭ୍ କର୍ମୁ, ଭଲ୍ ଲାଗ୍ବା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ନେ କହବ, ଆର୍ ଭଲ୍ ନାଇଁ ଲାଗଲେ ବି, ଭଲ୍ ଲାଗଲେ ବି କମେଣ୍ଟ ନେ କହବ, ଆର୍ ନାଇଁ ଲାଗଲେ ବି କମେଣ୍ଟ ନେ କହବ। ତ ଅପେରା ଫାଲ୍ ଟିକେ ଯିମା ଆରୁ ଭିଡ଼ିଓକେ ଏଣ୍ଡ କର୍ମା। ତ ଚାଲ। ଇନ ଏଇଟା ଅପେରା ହେବା। ଆଉ ବହୁତ ଭୟଙ୍କର, ବହୁତ ବଡ଼ ଲଗା ହେଇଛି ଏଟା, ବମ୍ ଫମ୍ ବାନ୍ଧା ହେଇଛି। ଆଉ 17 ତାରିଖ ଏଇଟା ଷ୍ଟାର୍ଟ ହେବା ଅପେରା।
ଆଉ ଜଣ ପ୍ରତି ଟିକେଟ୍ 200 ଟଙ୍କା ବୋଲଛନ୍। ତ ଇନ ଏଟା ଚାଲିଛେ ଅପେରା ଲାଗି ପ୍ରିପାରେସନ୍ ବେ, ବମୁ ମାନେ ବାନ୍ଧା ବାନ୍ଧି କରୁଛନ୍। ଆଉ 17 ତାରିଖ ଷ୍ଟାର୍ଟ ହେଇଯିବା। ଆଉ ଜଣ ପ୍ରତି ଟିକେଟ୍ ଅଛି 200। ଆଉ ଦେଖୁନ୍, ପୁରା ଖତରା ହେଇପାରছে, ବହୁତ ବଡ଼ ହେଇପାରছে, ବମୁ ବାନ୍ଧା ହେଇছে। ଆଉ 17 ତାରିଖ ଷ୍ଟାର୍ଟ ହେଇଯିବା। କେତେ ଦିନ ତ ମୁଇଁ ନି ଜାନେ, କେତେ ଦିନ ହେବା ମୁଇଁ ନି ଜାନେ, ବାକି 200 ଟଙ୍କା ଟିକେଟ୍ ଗୋଟେ ଗୋଟେ ଲୋକେ। ତ ଚିନ୍ଦାଗୁଡ଼ା ଦମାପଲାର ଧନୁଯାତ୍ରା କେନ୍ତା ବୋଲେ ଧନୁଯାତ୍ରା ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କମେଣ୍ଟ ସେୟାର କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଏନ୍ତା ବ୍ଲଗ୍ ମାନେ ଆମର ଚ୍ୟାନେଲ୍ ଦେଖିପାରବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍, ବହୁତ ଭଲ ଭଲ କଣ୍ଟେଣ୍ଟ ମାନେ ଆସବା ଆମର ଚ୍ୟାନେଲ୍ରେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କମେଣ୍ଟ ସେୟାର କରିଦେବ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବ। ତ ଆଜି ଲାଗି ଏତ୍କି, ଟାଟା, ଆଉ ଗୋଟେ ନୂଆ ବ୍ଲଗ୍ ଭେଟମା।